ନମସ୍କାର। ମୁଁ ପିନତି ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଆଚ୍ଛା ପିଲାମାନେ, ଏବେ ତ ତୁମେମାନେ ଘରେ ଅଛ, ବିଦ୍ୟାଳୟକୁ ଯାଉନାହ, ତେଣୁ ଆମେମାନେ ତୁମ ପାଖକୁ ପାଠପଢ଼ା ପହଞ୍ଚଉଛୁ। ମୁଁ ଆଗରୁ ତୁମକୁ ବିଭିନ୍ନ ପ୍ରକାର ଚତୁର୍ଥ ଶ୍ରେଣୀ ଆମର ଯେଉଁ ସାହିତ୍ୟ ବହିର ପାଠ ଆଗରୁ ପଠେଇଛି। ଏବେ ଆଉ ଗୋଟିଏ ନୂଆ କବିତା ଆମେ ପଢ଼ିବା। ଆଚ୍ଛା, ଆମେ ଜାଣୁଛୁ ଦିନକରେ ଆମେ ବିଭିନ୍ନ ପ୍ରକାର ସମୟ ଆସୁଛି। ପ୍ରଥମେ ସକାଳ ହେଉଛି, ତାପରେ ଦ୍ୱିପହର, ତାପରେ ପୁଣି ସନ୍ଧ୍ୟା। ଏଇ ଯେଉଁ ସନ୍ଧ୍ୟା କେମିତି ହେଉଛି ଆଉ ସନ୍ଧ୍ୟା ସମୟରେ କ'ଣ କ'ଣ ଘଟୁଛି, ଆମେ ଆଜି ସେଇ ବିଷୟରେ ଜାଣିବା। ଆଚ୍ଛା, ବିଷୟଟି ଆମର ହେଉଛି କବିତାଟି ସନ୍ଧ୍ୟା, ଲେଖିଛନ୍ତି କବି ମଧୁସୂଦନ ରାଓ। ଏଥିରୁ ତମେ କ'ଣ ଶିଖିବ ନା ସକାଳ, ସନ୍ଧ୍ୟା ଆଉ ରାତି ବିଷୟରେ ଜାଣିବ। ଏବେ ଆମେ କବିତାଟି ପାଠ କରିବା, ଧ୍ୟାନରେ ଶୁଣିବ। ଶୁଣିବା ଏବେ, ଶୁଣ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝାବାସେ କରନ୍ତି ଗମନ। କ'ଣ ହେଲା ପିଲାମାନେ? ଅସ୍ତ ହେଲେ ଦିନମଣି। ଅସ୍ତ ହେଲେ ଦିନମଣି ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଏ। ଅସ୍ତ ମାନେ କ'ଣ ନା ସକାଳୁ ସୂର୍ଯ୍ୟ ଆସିକିରି ଅସ୍ତ ଯାଆନ୍ତି, ସନ୍ଧ୍ୟାକୁ ଯେତେବେଳେ ଲୁଚି ଯାଆନ୍ତି, ଆମେ ତାକୁ ଅସ୍ତ ହେଲେ ବୋଲି କହୁ। ଆଉ ତାପରେ ଦିନ ଶେଷ ହୋଇଯାଏ, ସନ୍ଧ୍ୟା ଆସେ। ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ କ'ଣ? ରାତି। ରାତି ଆସିଲେ ଅନ୍ଧାର ହେଇଯାଏ, କଳା ବେଶ ଧରିକିରି ଆସେ, ସବୁଆଡ଼େ କଳା ହେଇଯାଏ, ଅନ୍ଧାର ହେଇଯାଏ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝାବାସେ କରନ୍ତି ଗମନ। ସନ୍ଧ୍ୟା ଆସିଲା ବୋଲି ପକ୍ଷୀମାନେ ଜାଣିପାରନ୍ତି, ସେମାନେ ବାହାରେ ଚରାବୁଲା କରନ୍ତି। ସନ୍ଧ୍ୟା ଆସିଲା ମାନେ ସେମାନେ ଚିନ୍ ଚିନ୍ ଶବ୍ଦ କରି କରି ତାଙ୍କ ନିଜ ବସାକୁ ଫେରିଯାଆନ୍ତି। ସେତେବେଳେ ଜଣାପଡ଼େ ଯେ ସନ୍ଧ୍ୟା ଆସିଗଲା ବୋଲି। ସେମାନେ ଗମନ କରନ୍ତି ମାନେ ନିଜ ବାସସ୍ଥାନକୁ ଯାଆନ୍ତି। ଏବେ ଏଇଠି ଦେଖ କେମିତି ଦିନ ସରି ଆସିଛି, ସୂର୍ଯ୍ୟ ପାହାଡ଼ ତଳେ ଧୀରେ ଧୀରେ ଲୁଚି ଯାଉଛନ୍ତି, ଅନ୍ଧାର ଘୋଟି ଆସିଛି। ଆଉ ତା ତଳେ ଦେଖ, ଦିନ ସରି ଆସୁଛି, ସନ୍ଧ୍ୟା ହେଉଛି ବୋଲି ପକ୍ଷୀମାନେ ଚିରଚିରାର ଶବ୍ଦ କରି ନିଜ ନିଜ ବସାକୁ ଉଡ଼ି ଯାଉଛନ୍ତି। ତାପର ପଦଟି କ'ଣ ଅଛି? ଧୂଳି ଉଡ଼ାଇଣ ଦାଣ୍ଡେ କରି ହମାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏବେ ଦେଖ, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଆମର ଗାଁ ମାନଙ୍କରେ ବହୁତ ଗୋରୁ ଥାନ୍ତି। ଯେତେବେଳେ ସେମାନେ ଚରିବାକୁ ଯାଆନ୍ତି, ପଡ଼ିଆରେ, ବିଲରେ ସବୁଆଡ଼େ ଚରନ୍ତି, ସିଏ ଫେରନ୍ତି ଯେତେବେଳେ ସନ୍ଧ୍ୟା ହେଲା ବୋଲି, ଦେଖ ଏଇଠି ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ନାଲି ସୂର୍ଯ୍ୟ। ଗୋରୁମାନେ ଚରିକିରି ଯେତେବେଳେ ନିଜ ଘରକୁ ଆସୁଛନ୍ତି, ଧୂଳି ଉଡ଼େଇକିରି ଆସୁଛନ୍ତି। ଜୋରରେ ଧୂଳି ଉଡ଼େ, ତାଙ୍କ ପାଦର ଟାପୁରେ ଦାଣ୍ଡର ଧୂଳି ଉଡ଼େ। ତେଣୁ ସେତେବେଳେ ଆମେ ଜାଣୁ ଗୋରୁ ଯେତେବେଳେ ଗୋଠରୁ ଘରୁ, ଗୋଠ ମାନେ ଯେଉଁଠି ଚରିବାକୁ ଯାଆନ୍ତି, ଘରକୁ ଫେରନ୍ତି, ବାହୁଡ଼ିବା ମାନେ ଫେରିବା, ଆମେ ଜାଣୁ ଯେ ଏବେ ସନ୍ଧ୍ୟା ଆସିଲା। ତାପରେ କ'ଣ? ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚଷା କିଏ? ଯିଏ ଚାଷ କରନ୍ତି, କୃଷକ ଭାଇ। ସେ ଯାଆନ୍ତି ବିଲକୁ କାମ କରିବା ପାଇଁ, ହଳ କରନ୍ତି। ଏଇଠି ଦେଖ, ଏବେ ତ ସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ଆମର ଚାଷ କାମ ହେଉଛି, କିନ୍ତୁ ସେତେବେଳେ ଏମିତି ଲଙ୍ଗଳ ଥିଲା। ସେ ଯାହାକୁ କାନ୍ଧରେ ଧରିଛନ୍ତି ଚଷା ଭାଇ ବା କୃଷକ, ସେ ହେଲା ଲଙ୍ଗଳ। ସେ ଯେତେବେଳେ ଚାଷ କାମ ସରିଯାଏ, ସନ୍ଧ୍ୟା ଆସେ, ସିଏ ତାର ଲଙ୍ଗଳଟି କାନ୍ଧରେ ପକେଇ ଗୀତ ଗାଇ ଗାଇ ଖୁସି ମନରେ ଘରକୁ ଫେରେ। ଏବେ ଆଉ ଗୋଟିଏ ପଦକୁ ଯିବା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏବେ ଦେଖ ପିଲାମାନେ, ଚାହୁଁ ଚାହୁଁ ଅନ୍ଧକାର ଆସଇ ଗଗନେ। ଗଗନ ହେଲା କ'ଣ? ଆକାଶ। ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ଯିବ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯିବେ, ସେତେବେଳେ ଧୀରେ ଧୀରେ ଅନ୍ଧକାର ଘୋଟି ଆସିବ, ମାଡ଼ି ଆସିବ, ଆକାଶ ପୁରା ଅନ୍ଧକାର ଦେଖାଯିବ। ଆବରଇ ଜଳସ୍ଥଳ ପର୍ବତ କାନନ। ଯେତେବେଳେ ସନ୍ଧ୍ୟା ଆସିବ, ପଳେଇବ, ଅନ୍ଧାର ଆସିବ, ସବୁଆଡ଼େ ଅନ୍ଧାର ହେଇଯିବ। ଜଳ, ସ୍ଥଳ, ପର୍ବତ, କାନନ, କାନନ ମାନେ ବଣ, ସବୁଆଡ଼େ ଅନ୍ଧକାର ହୋଇଯିବ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ରତ୍ନ ଦୀପାବଳି ମାନେ କ'ଣ? ଯେଉଁ ଛୋଟ ଛୋଟ ତାରା ଆକାଶରେ ଦେଖାଯାଆନ୍ତି, ସେଗୁଡ଼ିକ ଗୋଟେ ଗୋଟେ ରତ୍ନର ଦୀପ ପରି ଦେଖାଯାଆନ୍ତି। ରତ୍ନ ହେଲା ଗୋଟେ ମୂଲ୍ୟବାନ ପଦାର୍ଥ। କୋଟି କୋଟି ତାରା ଆକାଶରେ ଦେଖାଯାଆନ୍ତି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଯେମିତି ଲାଗେ ଏଇ ରତ୍ନର ଦୀପ ଗୁଡ଼ିକ ଆକାଶରେ ଗୋଟି ଗୋଟି ହୋଇ ଜଳୁଛନ୍ତି, ସୁନ୍ଦର ଦେଖାଯାଏ। ଦେଖ ତ ଏଇଠି କେମିତି ଯେତେବେଳେ ଚନ୍ଦ୍ର ପଡ଼ିଛନ୍ତି, ଛୋଟ ଛୋଟ ତାରା ଗୁଡ଼ିକ ଦେଖାଯାଉଛି ଆକାଶରେ, ଚାରିଆଡ଼ ଅନ୍ଧକାର ହୋଇଛି। ତାପରେ କ'ଣ ହୋଇଛି ନା, ଭାଙ୍ଗି ଯାଉଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ।
ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶ ଏବେ ମୁଦିବେ ନୟନ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଦିବସ ଗହଳ ମାନେ କ'ଣ? ଦିନ ସରିଯାଇଛି, ଦିନରେ ସମସ୍ତଙ୍କର ଗହଳ ଚହଳ। କିଏ ନିଜ କାମ କଲେ, ତମମାନେ ସବୁ ବିଦ୍ୟାଳୟ ଯାଅ, ମା ତା ନିଜ କାମ କରନ୍ତି, ବାପା ଅଫିସ ଯାଆନ୍ତି, ଗାଁ ଲୋକମାନେ ନିଜ ନିଜ କାମ କରନ୍ତି। କ'ଣ ଗହଳ ଚହଳ ଲାଗି ରହେ। ଯେତେବେଳେ ସନ୍ଧ୍ୟା ପରେ ରାତି ଆସେ, ଆଉ ଗହଳ ଚହଳ ରହେ ନାହିଁ, ସବୁଆଡ଼ ନୀରବ ହେଇଯାଏ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ଦିନ ସାରା ସମସ୍ତେ ଶ୍ରମ ମାନେ କ'ଣ? ପରିଶ୍ରମ କରିଥାନ୍ତି, ଯିଏ ଯେଉଁ କାମ କରିଥାନ୍ତି, ସିଏ କ'ଣ କରନ୍ତି ନା ନିଜ ନିଜ ଘରେ ବସି ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। କେମିତି ନିଜ ନିଜ କାମ ସାରିଲା ପରେ ସନ୍ଧ୍ୟା ହେଲେ ଖାଇକିରି ଟିକେ ବିଶ୍ରାମ ନେବେ, ଆରାମ କରିବେ, ସେଇ କଥା ନିଜ ମନ ଭିତରେ ଭାବନ୍ତି ସମସ୍ତେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ତାପରେ କ'ଣ ହୁଅନ୍ତି? ଯେତେବେଳେ ଶୋଇବାକୁ ଯାଆନ୍ତି, ଦେଖ ତୁମରି ଭଳି କୁନି ଝିଅଟିଏ କେତେ ସୁନ୍ଦର ଭାବେ ଶୋଇଯାଇଛି। ଏ କ'ଣ ଦିନରେ ଶୋଇଛି? ନା, ରାତିରେ ଶୋଇଛି। ତାକୁ ଡର ଲାଗିବ ବୋଲି ଘରେ ମା ଲାଇଟ୍ ଦେଇଛନ୍ତି, ତେଣୁ ଫର୍ସା ଦେଖାଯାଉଛି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଧୀରେ ଧୀରେ ଯେତେବେଳେ ଆମର ନିଦ ଆସିଯାଉଛି, ନିଦ୍ରା ହେଲା ନିଦ, ନର ନାରୀ ଗଣ ହେଲେ ସମସ୍ତେ, ସମସ୍ତେ ଛୋଟ ବଡ଼ ସମସ୍ତଙ୍କର ଧୀରେ ଧୀରେ ନିଦ ଆସିଯାଏ। ଏବେ ସମସ୍ତେ ନୟନ ବନ୍ଦ କରି, ନୟନ ମାନେ ଆଖି ବନ୍ଦ କରି ଶୋଇବେ। ପିଲାମାନେ, କବିତାଟି ଶୁଣିଲ, ଭଲ ସୁନ୍ଦର କବିତାଟିଏ। ସନ୍ଧ୍ୟା ବିଷୟରେ ତୁମେ ଜାଣିଲ, ସକାଳ ହେଲେ କେମିତି, ସନ୍ଧ୍ୟା ହେଲେ କେମିତି ଜାଣିଲ। ଏବେ ଆମେ ଏଇ ପଦର କଠିନ ଶବ୍ଦର ଅର୍ଥ ଜାଣିବା। ଦିନମଣି ହେଲେ ସୂର୍ଯ୍ୟ, ବାସ ହେଲା ଘର, ଗୋଠ ହେଲା ଗାଈ ଗୋଠ, ଅନ୍ତେ ହେଲା ଶେଷରେ, କାନନ ହେଲା ବଣ, ରତ୍ନ ହେଲା ବହୁମୂଲ୍ୟ ବସ୍ତୁ, ଆବରଇ ମାନେ ଘୋଡ଼େଇ ଦିଏ, ମୁଦିବେ ହେଲେ ବୁଜିବେ, ଆକୁଳ ହେଲା ବ୍ୟାକୁଳ ହେବା, ଅସ୍ତବ୍ୟସ୍ତ ହେବା, ବାହୁଡ଼ି ମାନେ ଫେରି, ଅନ୍ତରେ ହେଲା ହୃଦୟରେ, ନିଜ ହୃଦୟରେ। ଏବେ ଆମେ ଆସ ଆଲୋଚନା କରିବା। ଆମେ ଯେଉଁ ବିଷୟଟି ପଢ଼ିଲେ ପଦଟି, ତାର ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି। ଆମେ ସେଇ ପ୍ରଶ୍ନ ବିଷୟରେ ଆଲୋଚନା କରିବା। କ'ଣ ଅଛି ପ୍ରଶ୍ନଟି? ତଳ ପଦଟିର ଅର୍ଥ ନିଜ ଭାଷାରେ ଲେଖିବା। ଆଗରୁ ତମେ ଅଲଗା ଅନ୍ୟ ଶ୍ରେଣୀରେ ଏଇ ବିଷୟରେ ଯେଉଁ ତମର ଗୋଟେ ପଦ ଥିବ, ତାକୁ ବୁଝେଇକିରି ଲେଖିବ। ଏଠି ସେମିତି ଗୋଟେ ପଦ ଅଛି, ଆମେ ସେ ପଦଟିକୁ ବୁଝେଇକରି ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ସନ୍ଧ୍ୟା ଆସିଯିବାରୁ ଜଳସ୍ଥଳ, ବଣ, ପର୍ବତ ସବୁଆଡ଼ ଅନ୍ଧାର ହୋଇଯାଇଛି। ଆକାଶରେ କୋଟି କୋଟି ତାରା ଦୀପ ପରି ଜଳୁଛନ୍ତି। ମନ୍ଦିରରେ ଯେପରି ଦୀପ ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ଜଳିଲା ପରି ଦେଖାଯାଉଛନ୍ତି ବୋଲି ଏଠି ଲେଖାଯାଇଛି। 2 ନମ୍ବର ଦେଖ, ରାତିରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଦିନରେ ଗହଳ ଚହଳ ଥାଏ, ରାତିରେ କାହିଁକି ଗହଳ ଚହଳ ଶୁଭେ ନାହିଁ? କାହିଁକି ନା ରାତି ଆସିଲେ ଚାରିଆଡ଼ ଅନ୍ଧକାର ହୋଇଯାଏ। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି, ତେଣୁ ଗହଳ ଚହଳ ଶୁଭେ ନାହିଁ। ବୁଝିପାରିଲ ପିଲାମାନେ? ତାପରେ କ'ଣ ଅଛି 3 ନମ୍ବର? ସନ୍ଧ୍ୟା ସମୟରେ ଗୋରୁ ପଲ କିପରି ଫେରନ୍ତି? ଆମେ ପଢ଼ିଲେ କବିତାରେ, ଦିନରେ ଗାଈ ଗୋରୁ ସବୁ ଗୋଠକୁ ଚରିବାକୁ ଯାଆନ୍ତି, ସନ୍ଧ୍ୟା ହେଲେ ଫେରନ୍ତି। କିପରି ଫେରନ୍ତି ନା ସନ୍ଧ୍ୟା ସମୟରେ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ଗୋରୁପଲ ଗୋଠରୁ ଘରକୁ ଫେରନ୍ତି। ତାରାମାନେ ଆକାଶରେ କିପରି ଶୋଭା ପାଆନ୍ତି? ଏବେ 4 ନମ୍ବର ପ୍ରଶ୍ନରେ ଅଛି, ତାରାମାନେ ଆକାଶରେ କିପରି ଶୋଭା ପାଆନ୍ତି? କିପରି ନା ତାରାମାନେ ରତ୍ନ ଦୀପାବଳି ପରି ଆକାଶରେ ଶୋଭା ପାଆନ୍ତି। ବଢ଼ିଆ ଉତ୍ତରଟିଏ ପିଲାମାନେ। ଏବେ 5 ନମ୍ବରକୁ ଯିବା। ତଳ ଶବ୍ଦ ଗୁଡ଼ିକର ସମାନ ଅର୍ଥ ଲେଖିବା। ସମାନ ଅର୍ଥ ମାନେ କ'ଣ? ଯେଉଁ ଶବ୍ଦ ଥିବ, ସେ ଯେଉଁ ଅର୍ଥ ଆମେ ଲେଖିବା, ସିଏ ଯେମିତି ଏକା ହେଇଥିବ, ଆଉ ଅଲଗା ହବନି। ଏବେ କ'ଣ ଦେଖିବା? ଶବ୍ଦଟି ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ ଗୋଟେ ସମାନ ଅର୍ଥ ହେଲା ଦିନମଣି। ସେମିତି ସଞ୍ଜ ସନ୍ଧ୍ୟା, ପାହାଡ଼ ପର୍ବତ, ପୃଥିବୀ ଭୁବନ, ରାତି ରଜନୀ, ଚଢ଼େଇ ପକ୍ଷୀ, ପାଣି ଜଳ, ବଣ ହେଲା କାନନ। ଏବେ ଆମେ ବିଷୟଟି ପଢ଼ିଲେ, ତା ପ୍ରଶ୍ନ ଉତ୍ତର ଜାଣିଲେ, କଠିନ ଶବ୍ଦ ଜାଣିଲେ। ଆଚ୍ଛା, ଏଇ ବିଷୟରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ? ନା ଆମେ ସକାଳ ହେଲେ କ'ଣ କରୁଛେ, ତାପରେ ଖରାବେଳେ କ'ଣ କରୁଛେ, ଦ୍ୱିପହରେ କ'ଣ କରୁଛେ, ସନ୍ଧ୍ୟା କେମିତି ଆସୁଛି, ଆଉ ସନ୍ଧ୍ୟା ସମୟରେ କ'ଣ କ'ଣ ଘଟୁଛି, ସେଇ ବିଷୟରେ ଆମେ ଜାଣିଲେ। ଏବେ ତୁମ ପାଇଁ କାମ, ତୁମେ ଏଇଟାକୁ ତୁମ ଖାତାରେ ଲେଖିବ, ନିଜ ଭାଷାରେ ବା ନିଜ ମନକୁ ଭାବିକିରି ଲେଖିବ। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆର ଉତ୍ତର ନିଜ ଭିତରେ ଭାବିକିରି ଲେଖିବ। ଯଦି ଅଧିକା ଜାଣିବାକୁ ଚାହିଁବ, ତେବେ ମାଆମାନଙ୍କୁ ମଧ୍ୟ ପଚାରିପାରିବ, ସେ ତୁମକୁ ଏଇ ଲେଖାରେ ସାହାଯ୍ୟ କରିବେ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏଇ ପଦର ଅର୍ଥ ବୁଝେଇଲା ଭଳି ଚିତ୍ରଟିଏ ଆଙ୍କ। ଦିନମଣି ମାନେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ଦିନ ଶେଷ ହେଇଯାଉଛି, ସେଇ ସମୟରେ କ'ଣ କ'ଣ ଦୃଶ୍ୟ ଅଛି, ନିଜ ଖାତାରେ ଗୋଟିଏ ଚିତ୍ର ଆଙ୍କିବ। ସୁନ୍ଦର ଭାବରେ ଆଙ୍କିବ ଏବଂ ତାକୁ ଯଦି କେଉଁଠି କ'ଣ ଜାଣିପାରିବନି, ଘରେ ପଚାରିକିରି ମଧ୍ୟ ଚିତ୍ର କରିବ। ସନ୍ଧ୍ୟା ସମୟରେ ଆମେ କ'ଣ କ'ଣ ଦେଖୁଛେ ଆଉ ଜାଣୁଛେ। ପିଲାମାନେ, ଏବେ ବୁଝିଲ? ତୁମ ପାଇଁ ଏତିକି କାମ ରହିଲା। ଏବେ ମୋର ଅଭିଭାବକମାନଙ୍କୁ ଅନୁରୋଧ, ଏଇ ପଦଟି ଆପଣଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚିଲେ ପିଲାଟିକି ପଢ଼େଇବେ, ବୁଝେଇବେ, ସକାଳ ସନ୍ଧ୍ୟା ବିଷୟରେ ତାକୁ କହିବେ ଏବଂ ଯାହା ଆମେ ଛୋଟ ପ୍ରଶ୍ନ ଉତ୍ତର ତାଙ୍କୁ ଦେଇଛୁ ସେଇଟା ମଧ୍ୟ ବୁଝେଇବେ ଏବଂ ଘର ପାଇଁ କରିବା ପାଇଁ ଯେଉଁ ଛୋଟିଆ ପ୍ରଶ୍ନ ଯୋଡ଼ିଏ ଦେଇଛୁ, ସେଥିରେ ପିଲାମାନଙ୍କୁ ସାହାଯ୍ୟ କରିବେ। ହେଲେ ଆମେ ଏତେ ପରିଶ୍ରମ କରି ଆପଣଙ୍କ ପାଖକୁ ପିଲାଙ୍କର ପାଠଟି ପଢ଼ାଉଛୁ, ଆମେ ଜାଣିବୁ ଆମ ପିଲାଟି କିଛି ଶିଖିଲେ ଆମେ ବହୁତ ଖୁସି ହେବୁ। ନମସ୍କାର।